ଅର୍ଚ୍ଚନା ନାଗଙ୍କ ପରିବାରକୁ ବାହାର କରି ଇଡି କଲା ଘର ସିଜ୍। ଘର ବାହାରେ ଜିନିଷ ଧରି ବସି କାନ୍ଦିଲେ ଅର୍ଚ୍ଚନା ନାଗ। ଗତକାଲି ରାତିରେ ଇଡି କଲା ଚଢ଼ାଉ। ରାତିରେ ଖୋଲା ଆକାଶ ତଳେ ସମୟ କାଟିବାକୁ ପଡ଼ିଲା ଅର୍ଚ୍ଚନା ନାଗକୁ। ଅର୍ଚ୍ଚନା ନାଗଙ୍କ ଆଲିସାନ ବଙ୍ଗଳାରେ ପଡ଼ିଲା ତାଲା। ଇଡି ଅର୍ଚ୍ଚନା ନାଗଙ୍କ ଘରେ ତାଲା ଝୁଲାଇ ଦେଇଥିବା ବେଳେ ଜିନିଷ କାଢ଼ି ବାହାରେ ଫୋପାଡ଼ି ଦେଇଥିଲେ। 2 ବର୍ଷ ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅର୍ଚ୍ଚନା ନାଗଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚିଥିଲା। ଇଡିର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ରର ଯାଞ୍ଚ କରି ଘରେ ତାଲା ମାରିଥିଲେ। ଅର୍ଚ୍ଚନାଙ୍କୁ ପୂର୍ବରୁ ଇଡି ତରଫରୁ ନୋଟିସ୍ ଜାରି ହୋଇଥିଲା। ଇଡି ଚଢ଼ାଉ ବେଳେ ଅର୍ଚ୍ଚନା ନାଗଙ୍କ ଘରକୁ ଆଟାଚ୍ କରିଛି। ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ G+2 କୋଠାକୁ ଆଟାଚ୍ କରିଛି। ମନି ଲଣ୍ଡରିଂ ଆଇନ 2002 ଆଧାରରେ ଏହି ପଦକ୍ଷେପ ନେଇଛି। ସୂଚନାଯୋଗ୍ୟ, ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଆଇପିସିର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏଥିସହିତ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2022 ଡିସେମ୍ବର 13ରେ ଇଡି ଅର୍ଚ୍ଚନାକୁ ଗିରଫ କରିଥିଲା। ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖରେ ଅର୍ଚ୍ଚନା ନାୟକ ଝାରପଡ଼ା ଜେଲ୍ରୁ ବାହାରିଥିଲେ। ତାଙ୍କୁ ନେବା ଲାଗି ସ୍ୱାମୀ ଜଗବନ୍ଧୁ ଚାନ୍ଦ ଝାରପଡ଼ା ଜେଲ୍ରେ ପହଞ୍ଚିଥିଲେ। ଅର୍ଚ୍ଚନାଙ୍କ ତରଫରୁ ଆଇନଜୀବୀ ଜୟଦୀପ ପାଲ ମାମଲା ପରିଚାଳନା କରୁଥିଲେ। ତେବେ ଗତକାଲି ଅର୍ଚ୍ଚନାଙ୍କ ଘରେ ଇଡି ଚଢ଼ାଉ କରି ତାଲା ମାରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।